Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି ଆଉ ୱାର୍ଡ଼ କାମ ଚାଲିଛି। ଆଉ ଦୁଇଟା ଲାଇନ୍ ଅଛି। ଦୁଇଟା ଲାଇନ୍ ମାରିଲା ପରେ, ସରି, ଦୁଇଟା ଲାଇନ୍ର କଚରା କମ୍ପ୍ଲିଟ୍ କଲା ପରେ ୱାର୍ଡ଼ କାମ ସରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ଲାଣ୍ଟରେ ଯାଇକି କଥା ହେବା। ଠିକ୍ ଅଛି, ଏବେ କାମ କରିବା। ଆକ୍ଚୁଆଲି ଏବେ ମୁଁ ଚା ପିଉଥିଲି, ତ ସେଥିପାଇଁ ଭିଡ଼ିଓ ସୁଟ୍ କଲି। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ୱାର୍ଡ଼ରେ ଯାଇ, ସରି, ପ୍ଲାଣ୍ଟରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପ୍ଲାଣ୍ଟକୁ ଅଛି, ମାନେ ୱାର୍ଡ଼ କାମ ଆମର ସରିନି, ଆଉ ଦୁଇଟା ଲାଇନ୍ ଅଛି, ଯାଇକି କଭର୍ କରିବି। କଚରା ବହୁତ ହେଇଯିବାରୁ ତାକୁ ଆମେ ପକାଇବା ପାଇଁ ଆସିଛୁ ପ୍ଲାଣ୍ଟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୱାର୍ଡ଼ରେ ଯିବା, କାମ କରିବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ୱାର୍ଡ଼ କାମ ଚାଲିଛି ଆଉ ୱାର୍ଡ଼ କାମ ଜଷ୍ଟ ଏବେ ସରିଲାଣି। ପୁଣି ଥରେ ପ୍ଲାଣ୍ଟକୁ ଯିବି। ତ ଚାଲନ୍ତୁ, ପ୍ଲାଣ୍ଟରେ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ୱାର୍ଡ଼ କାମ ସାରିକି ପ୍ଲାଣ୍ଟକୁ ଏବେ ଜଷ୍ଟ ଆସିଲି ଆଉ ଏବେ 10ଟା 20 ହେଲାଣି ଫ୍ରେଣ୍ଡସ୍। ଆଉ ମୋ ହେଲ୍ପର କାଚରା ପକାଉଛି। 10:30 ହେଲେ ଆମର ଦି ଏଣ୍ଡ କଟକଡ଼ା ହେବ, ତାପରେ ମୁଁ ଘରକୁ ଯିବି। ଫ୍ରେଣ୍ଡସ୍, ଏଇଟା ପ୍ଲାଣ୍ଟ ବାହାରେ ଆସିଛି ଫ୍ରେଣ୍ଡସ୍, ପ୍ଲାଣ୍ଟ ଭିତରେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ସାରିକି ରୁମ୍କୁ ପଳେଇ ଆଇଲିଣି ଆଉ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଫ୍ରେଣ୍ଡସ୍, ଏବେ ମାର୍କେଟ ଯିବି। ମାର୍କେଟ ଯାଇକି ଦୋକାନ ସାମାନ କିଣାକିଣି କରିବି ଆଉ ତାପରେ ଦୋକାନ ଯିବି ଫ୍ରେଣ୍ଡସ୍। ତ ବହୁତ ଲେଟ୍ ହେଲାଣି ଫ୍ରେଣ୍ଡସ୍। ଚାଲନ୍ତୁ, ଦୋକାନ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ଦୋକାନ ପଳେଇ ଆଇଲି, ମାନେ ମାର୍କେଟିଂ କଲି, ତାପରେ ଦୋକାନ ପଳେଇ ଆଇଲି। ଆଉ ଦୋକାନର କାମ ମଧ୍ୟ ବହୁତ ଥାଏ, ଦୋକାନର କାମ ମଧ୍ୟ କଲି। ଆଉ ଏବେ 2ଟା 40 ହେଉଛି ଫ୍ରେଣ୍ଡସ୍। ମୁଁ କିଛି ଭିଡ଼ିଓ ସୁଟ୍ କରିନଥିଲି। ବୋଉ ଖାଇବା ରାନ୍ଧି ଦେଇଛନ୍ତି, ବାସ୍ ଖାଉଛି। ଖାଇସାରିଲା ପରେ ଦୋକାନ ବନ୍ଦ କରିବି ଆଉ ରୁମ୍ରେ ଯିବି। ତ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ରୁମ୍କୁ ଅଛି, ମାନେ ଦୋକାନରୁ ବାହାରିଲି, ମାର୍କେଟିଂ ସାମାନ ସବୁ କିଣାକିଣି କରିକି ଦୋକାନରେ ଦେଇକି ପୁଣି ଥରେ ଆସିଲି। ଅଣ୍ଡା ପାଇଁ ଆସିଛି ଆଉ ଅଣ୍ଡା ଟ୍ରେଟା ମୁଁ ଦୋକାନରେ ଦେଇଦେଇଛି। ଏବେ ମାର୍କେଟ ଟିକେ ଯିବି। ଆକ୍ଚୁଆଲି ମୋର ଟେଲରିଂ ମେସିନ୍ର ମୋ ଯେଉଁ ଦଉଡ଼ି ଥିବ, ଯେଉଁ ଆମେ ଚଲାଉଛୁ, ସେ ଦଉଡ଼ିଟା ଛିଣ୍ଡି ଯାଇଛି। ସେ ଦଉଡ଼ି, ନ୍ୟୁ ଦଉଡ଼ି ଯାଇକି କିଣିବି, ତାପରେ ଅଣ୍ଡା ନେଇକି ଦୋକାନକୁ ଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ମାର୍କେଟ ଯିବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ 10ଟା ହେବାକୁ ଯାଉଛି ଆଉ ମୁଁ ଏବେ ଦୋକାନ ବନ୍ଦ କରିବି। ଏଇଟା ରାତି ଟାଇମ୍ଟା ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ସୋ ମୁଁ ମୋ ରୁମ୍ ଟୁ ଅଣ୍ଡା ନେଇକି ଡାଇରେକ୍ଟ ଦୋକାନ ପଳେଇ ଆଇଲି, ଆଉ କିଛି ଭିଡ଼ିଓ ସୁଟ୍ କଲି ନାହିଁ। ଏବେ ଦୋକାନ ବନ୍ଦ କରିବି ଆଉ ରୁମ୍ରେ ଯାଇ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ପଳେଇ ଆଇଲିଣି ଆଉ ରୁମ୍ରେ ଆସିକି ହେଲାଣି ଗୋଟେ ଘଣ୍ଟା ହେଲାଣି ଫ୍ରେଣ୍ଡସ୍। 10ଟା ବେଳେ ରୁମ୍କୁ ପଳେଇ ଆସିଛି। ଆଉ ଆଜି ଆମ ଗାଁରେ ମାନେ ବହୁତ ଲୋକ, ମୁଁ ଟିକେ ଇଆଡ଼େ ସିଆଡ଼େ ବୁଲିଛି ବଟ୍ ଭିଡ଼ିଓ ସୁଟ୍ କରିନି। ଆମ ଗାଁରେ ମାନେ ବହୁତ ଲୋକ ବହୁତ ଖୁସିରେ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଆଜି ଲାଷ୍ଟ ଡେଟ୍ ଏଇଟା। 2024 ଯାଉଛି, 2025 ଫେରୁଛି। ହେଲେ 2025 ଆସୁଛି ବୋଲି ବହୁତ ଲୋକ ବହୁତ ଖୁସିରେ ଅଛନ୍ତି ଆଉ 2024 ଯାଉଛି ବୋଲିକି ବହୁତ ଲୋକ ମାନେ ଖୁସିରେ ଅଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମୁଁ ବି ଏନ୍ଜୟ କରିଥାନ୍ତି, ବଟ୍ ମୋତେ ଭଲ ଲାଗିଲାନି, ମୁଁ ରୁମ୍କୁ ପଳେଇ ଆଇଲି। ଦେଖନ୍ତୁ, ମନ ଯାହା ଠିକ୍ ଲାଗିବ ସେଇଟା ହିଁ କରିବାଟା ବେଟର୍। ଆଉ ମୋତେ ଯାହା ଠିକ୍ ଲାଗିଲା ମୁଁ ସେମିତି କରୁଛି ଫ୍ରେଣ୍ଡସ୍। ତ ଏଇ ନୂଆ ବର୍ଷ ବିଷୟରେ ଟିକେ କଥା ହେବା ଫ୍ରେଣ୍ଡସ୍। ଆଜି ହେଲା 31, ଲାଷ୍ଟ ଡେଟ୍ଟା ଏଇଟା, ମାନେ ମାସ ଶେଷ ଡେଟ୍ଟା ଆଣ୍ଡ 2024 ମଧ୍ୟ ଲାଷ୍ଟ ରାତିଟା ଏଇଟା। ହେଲେ ଏ ବର୍ଷ ସାରା 2024 ଆମ ପାଇଁ, କାହା ପାଇଁ ଭଲ ଯାଇଛି ତ କାହା ପାଇଁ ଖରାପ ଯାଇଛି। ଏଇ 2024କୁ ଭୁଲିଯିବା। ଏବେ 2025 ଯେମିତିକି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ କ'ଣ ବୋଲି କହିବେ ସେ ଓଡ଼ିଆରେ, ଗୋଟେ ଆଶାର ଆଲୁଅ, ମାନେ ନୂଆ, ହିନ୍ଦୀରେ କହିବେ ଏକ ନ୍ୟୁ उम्मीद के किरण बन के आए। ଓଡ଼ିଆରେ ତାକୁ କ'ଣ କୁହାଯାଏ ମୁଁ ଜାଣିନି। ଗୋଟେ ନୂଆ ପରିବର୍ତ୍ତନ ଆସୁ ଏଇ 2025 ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହିଁ ହଉ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ପ୍ରାର୍ଥନା କର ଯେମିତିକି 2025 ଆମ ସମସ୍ତଙ୍କ ପାଇଁ ଭଲ ଯାଉ। ସୋ ଫ୍ରେଣ୍ଡ, ଆଉ ମୁଁ ଅଧିକା କଥା କିଛି କହିପାରିବିନି। ଆଉ ମୋର ମୁଣ୍ଡ ମଧ୍ୟ ଅଫ୍ ଅଛି, ମୋତେ ନିଦ ଆଇଲାଣି, ମୁଁ ଶୋଇବି, ମୁଁ ଶୋଇବି ଫ୍ରେଣ୍ଡସ୍। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଣ୍ଡ ସମସ୍ତେ ଖୁସିରେ ରୁହନ୍ତୁ। ସୋ ଜୟ ଜଗନ୍ନାଥ।